ଆଜି ଏହି ପବିତ୍ର ଦଶହରା ଦିନରେ ମାଙ୍କ ନିକଟରେ ଏ ସଂସାର ପାଇଁ ସୁଖ ମାଗୁଛି। ସମସ୍ତେ ସୁଖରେ ରୁହନ୍ତୁ।
ଆଜିର ଦୁନିଆରେ ଲୁଚି ରହିଛି ମାନବିକତା, ମଣିଷ ପଣିଆ। ସେ ମଣିଷ ପଣିଆ ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳର ସମାଜସେବୀ ହେମନ୍ତ ଦାସ। ରାତି ପ୍ରାୟ 9ଟା ସମୟରେ ସିମୁଳିଆ ବଜାରରୁ ପାଇଥିଲେ ଗୋଟିଏ ବ୍ୟାଗ୍। ବ୍ୟାଗ୍ରେ ଥିଲା ଟଙ୍କା, ସୁନା ଗହଣା, 7ଟି ଏଟିଏମ୍, ଗୋଟିଏ ମୋବାଇଲ, 3ଟି ପାସବୁକ୍, 3ଟି ଚେକ୍ ବହି, driving licence, Aadhaar card, PAN card ଓ ଜରୁରୀ କାଗଜପତ୍ର। ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତାରୁ ଜାଣିବାକୁ ପାଇଥିଲେ ଯେ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତ କାଳରୋହି ଗ୍ରାମର ସାହୁ ବସ୍ର ମାଲିକ ଜୟନ୍ତ କୁମାର ସାହୁଙ୍କର ବୋଲି ଜାଣିବାକୁ ପାଇଥିଲେ। ସେ ଯୁବନେତା ଲମ୍ବୋଦର ମହାନ୍ତାଙ୍କ ସହାୟତାରେ ଜୟନ୍ତ ସାହୁଙ୍କୁ ବ୍ୟାଗକୁ ଫେରାଇଥିଲେ।
ମୋ ଜୀବନର ପୁରା ପୁଞ୍ଜି ଟୋଟାଲ ସେଇ ବ୍ୟାଗ୍ ଭିତରେ ଥିଲା। ଯାହାଫଳରେ ମୁଁ ରାସ୍ତାରେ ମୁଁ ଜାଣିପାରିଲିନି, ଘରକୁ ପଳେଇଲି। ଘରୁ ଆସିକି ଦେଖିବା ବେଳକୁ ମୋ ବ୍ୟାଗ୍ ନାହିଁ। ପୁଣି ରିଟର୍ଣ୍ଣିଂ ଆସିବା ପରେ ସେଠି ପଞ୍ଚାୟତ ଅଫିସରେ ମୋତେ ଜଣାପଡ଼ିଲା ଯେ ହେମନ୍ତ ଦାସ ଜଣେ ସମାଜସେବୀ ପରୋପକାରୀ। ତେଣୁ ମୋତେ ଖବର ମିଳିଲା ଯେ ତାଙ୍କରି ବ୍ୟାଗ୍ଟା ସିଏ ରାସ୍ତାରୁ ନେଇ ଆସିଲେ। ମୋର ଗହଣା ଥିଲା, ମୋ ATM ଥିଲା, ମୋ ଚେକବୁକ୍, ମୋ ପାସବୁକ୍, ମୋ ଡ୍ରାଇଭିଂ ଲାଇସେନ୍ସ, ମୋ ଦୋକାନର ଚାବି, ଆଉ ସବୁ ଟୋଟାଲ୍ ଜିନ୍ଦଗିରେ ଯେତିକି ପୁଞ୍ଜି ସବୁ ଟୋଟାଲ୍ ସେ ବ୍ୟାଗ୍ ଭିତରେ ଥିଲା ମୋର। ଆଉ ସେଇଟା ମୋର ମିଳିଯିବାରୁ ମୁଁ ବହୁତ ଖୁସି। ଆଉ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ମୋ ବ୍ୟାଗ୍ଟା ମିଳିଥିବାରୁ।
ମୁଁ ମାର୍କେଟରୁ ଫେରୁଥାଏ, ସିମୁଳିଆ ମାର୍କେଟ ରାସ୍ତାରେ, ମେନ୍ ରାସ୍ତାରେ ମୁଁ ଦେଖିଲି ଗୋଟେ ବ୍ୟାଗ୍ଟେ ପଡ଼ିଥିଲେ। ସେଠି କେହି ନଥିଲେ। ସେ ବ୍ୟାଗ୍ଟା ଉଠେଇକି ସେଠି ଯେତିକି ଦୋକାନୀ ଥିଲେ ସମସ୍ତଙ୍କୁ ମୁଁ ଜଣେଇଥିଲି ଯେ ବ୍ୟାଗ୍ଟି କାହାର, ଯଦି କେହି ଆସି ବ୍ୟକ୍ତି ଖୋଜନ୍ତି ତାହେଲେ ମୋ ନମ୍ବର ଦେଇ ଆସିଥିଲି, ତ ମୋତେ ମୋ ସହିତ ଯୋଗାଯୋଗ କରିବା ପାଇଁ, ଆଉ ମୁଁ ନେଇଛି ବୋଲି କହିବେ, ସେଇଟା ମୁଁ ନିଶ୍ଚୟ ତାଙ୍କୁ ଫେରେଇବି। ତେଣୁ ଏ କଥା ସେ ବାବୁ ଫେରି ଆସିଲା ପରେ ତାଙ୍କ ଘରୁ ଯେତେବେଳେ ପାଇନାହାନ୍ତି ବ୍ୟାଗ୍, ଫେରି ଆସିଲା ପରେ ଆସି ସିମୁଳିଆ ମାର୍କେଟରେ ପଚାରିଛନ୍ତି। କିଛି ଦୋକାନୀମାନେ ତାଙ୍କୁ ମୋ ନମ୍ବର ଦେଇଥିଲେ, ଦେଲା ସହିତ ମୋ ସହିତ ଯୋଗାଯୋଗ କଲେ। ତେଣୁ ମୁଁ ଆସି ତାଙ୍କୁ ଫେରେଇଲି ସବୁ ଜିନିଷପତ୍ର। ମୁଁ ବହୁତ ଖୁସି, କାହିଁକି ନା ସେଥିରେ ଲକ୍ଷାଧିକ ଟଙ୍କାର ଜିନିଷ ଆଉ ଗହଣା ଆଉ ଯେତିକି ସବୁ କାଗଜପତ୍ର, ସାତ ସାତଟି ATM, ଚାରି ଚାରୋଟି ପାସବହି ଆଉ ଦୁଇଟି ଚେକବୁକ୍ ଆଉ ଡ୍ରାଇଭିଂ ଲାଇସେନ୍ସ ଠୁ ଆରମ୍ଭ କରିକି ତାଙ୍କର ଭୋଟ ପରିଚୟ ପତ୍ରଠୁ ଆରମ୍ଭ କରି ତାଙ୍କ ମିସେସ୍ରେ ଆଧାର କାର୍ଡ଼, ତାଙ୍କ ନିଜର ଆଧାର କାର୍ଡ଼, ସବୁ ଡକୁମେଣ୍ଟସ୍ ତାଙ୍କର A to Z totally, ମାନେ ଜୀବନ କାଳ ଭିତରେ ତାଙ୍କର ଯେତିକି ତଥ୍ୟ ସବୁ ତା ଭିତରେ ଥିଲା। ଦୋକାନରେ ଚାବି କିଛି ଥିଲା, ଗହଣା କିଛି ଥିଲା ଆଉ କିଛି ଟଙ୍କା ଥିଲା। ସମସ୍ତଙ୍କ ଜିନିଷ ମୁଁ ସମସ୍ତଙ୍କ ଆପଣମାନଙ୍କ ସାମ୍ନାରେ ମୁଁ ତାଙ୍କୁ ଫେରେଇଲି। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି।
ଏଭଳି ମହାନତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, news Odia.